Jay Shrikrishna, welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ନାଇଁ 11ଟା 11:30 ହେଲା, ମୁଁ ଷ୍ଟାର୍ଟ କରୁଛି। ଆଖି ତ ବହୁତ କୁଣ୍ଡୁଛି, ମୋ ଆଖିରେ ଟିକେ ପ୍ରୋବ୍ଲେମ୍ ଅଛି। ଦେଖୁଛି କ'ଣ ହେଇଛି ନା ହେଇଛି, ଆଖିରେ ଟିକେ ପ୍ରୋବ୍ଲେମ୍ ଅଛି ତ, ବହୁତ କୁଣ୍ଡୁଛି, କୁଣ୍ଡି କୁଣ୍ଡି ପୁରା ବ୍ଲଡ଼ ବାହାରି ଯାଉଛି। ବଡ଼ କଷ୍ଟ ହେଉଛି ମୋତେ ବହୁତ। ଚାଲନ୍ତୁ, ଆଜି ତ ରୋଷେଇ ଭାତ ରାନ୍ଧି ସାରିନି, ତାପରେ ବ୍ଲଗ୍ ଆରମ୍ଭ କରୁଛି। ଆପଣମାନଙ୍କୁ ଦେଖେଇ ପାରିଲିନି, ଭାତ ରାନ୍ଧି ସାରିଲିନି। ଆଉ ଆଜି ତ ରବିବାର, ଆପଣମାନେ ଜାଣିଥିବେ, ନିହାତି ଚିକେନ୍ ଟିକେ ହେବ। ସେଇ ଦେଖନ୍ତୁ, ଚିକେନ୍ ପ୍ରସ୍ତୁତି ଚାଲିଛି। ସେଇ ମସଲା ପୁରା କଷି ଦେଇକି ସିନା ଆଳୁ ପକାଇ ଦେଇଛି, ତାପରେ ଚିକେନ୍ ଅଛି, ଯାଉଛି ପକେଇବି ଏବେ। ଆମ ଶ୍ୱଶୁର, ମୋ ଶାଶୁ ତ ଖାଇବେନି, ଚିକେନ୍ ଖାଆନ୍ତିନି। ମୋ ଶ୍ୱଶୁର ଖାଲି ମଟନ୍ ଖାଆନ୍ତି, ସେ ଚିକେନ୍ ଖାଆନ୍ତିନି। ଆଉ ସେଇଥିପାଇଁ ତାଙ୍କ ପାଇଁ ମାଛ ହେଇଛି, ମାଛ ତାଙ୍କ ପାଇଁ ଖଟା କରିଦେଇଛି, ମାଛ ବିହନ ଭାଜି ଦେଇଛି। ସେ ଛୁଆ କୁଆଡ଼େ ଯାଇଛନ୍ତି? ରୁହ। ଭାଜି ଦେଇଛି। ସିଏ ମୋ ଶ୍ୱଶୁର ଖାଇସାରିଲେଣି, ମାନେ ଭାତ ସେ ଖାଇସାରିଲେଣି। ଆମର ଖାଲି ଚିକେନଟା ରାନ୍ଧିଲେ ମା ଛୁଆ ଦୁଇଟା ଲୋକ ଖାଇବା, ଆଉ ସେଥିପାଇଁ ଅଳ୍ପ ଚିକେନ୍ ହେଇ ଦେଖନ୍ତୁ, ଏତିକି ଚିକେନ୍। ମସଲା ଦେଖନ୍ତୁ, କେତେ ସୁନ୍ଦର ମସଲା ଦେଖାଯାଉଛି। ଢାଳିଦେବା ଏବେ ଚିକେନ୍, ମସଲା ପୁରା ହେଇଗଲାଣି। ଏଇ ଦେଖନ୍ତୁ, ଚିକେନ୍ ଢାଳିଦେଲି। ମାନେ ଆମର ଗ୍ୟାସ୍ଟା ନୂଆ ଘରେ ବସିଛି, ହେଲେ ନୂଆ ଘରେ ବୋଇଲା ବୋଇଲା ଇଏ ହେଇଛି, ମାନେ ସେ ଗ୍ୟାସ୍ଟା ଜଳୁନି। କ'ଣ ହେଇଛି, ପାଇପ୍ଟା ମାନେ ଇଏ ହେଇଛି ବୋଧେ, ଜାମ୍ ହେଇଛି, ଜଳୁନାହିଁ। ସେଇଥିପାଇଁ ମାନେ ଚୁଲିରେ ବି ଚିକେନ୍ ଟେଷ୍ଟ ଅଲଗା ତ ଆପଣମାନେ ଜାଣିଥିବେ, ଚୁଲି ରାନ୍ଧା ଆଉ ଗ୍ୟାସ୍ ରାନ୍ଧା ଭିତରେ ଫରକ। ସେଇଥିପାଇଁ ମୁଁ ଚୁଲିରେ ରାନ୍ଧିଦେବି ଭାବିଲି, ଆଉ ସେଇଥିରୁ ଚୁଲିରେ ରାନ୍ଧୁଛି। ଏବେ ଟିକେ ଚାପା ମାରିନେବା। ଚାପା ମାରିକି ଚୁଲିରେ ଚିକେନ୍ ରାନ୍ଧିକି ଖାଇବା ଯେ ମଜା, ଟେଷ୍ଟ। ଗ୍ୟାସ୍ରେ ସେ ହେଉଥିବ ହେଉଥିବ, ଭଲ ଲାଗେନି, ଟେଷ୍ଟ ଲାଗିବନି। ଏମିତି ସବୁ କଥା। ଆଉ ଚୁଲିରେ ଧୂଆଁ ହେଉଛି। ମୋର ଆଖି ପ୍ରୋବ୍ଲେମ୍ ପାଇଁ ନା, ଆଖି ମାନେ ଆଖି ଯେଉଁ ଡକ୍ଟର ଦେଖାଉଛି ମୋ ଆଖି, ସେ କହିଥିଲା ଯେ ମାନେ ଧୂଆଁ ପଶିତେ ମନା ଆଖିରେ। କ'ଣ କରିବା, ଆମର ତ ଚୁଲିରେ ରାନ୍ଧିବା ଅଭ୍ୟାସ, ଆମେ ତ ଚୁଲିରେ ରାନ୍ଧିବା ଆଉ ତା ଯାହା ହଉ, ସେଇଥିପାଇଁ ଚୁଲିରେ ରାନ୍ଧିତେ ପଡ଼ୁଛି। ଆଉ ଆଖିର ପ୍ରୋବ୍ଲେମ୍କୁ କିଏ ଦେଖୁଛି? କଷ୍ଟ ତ ହେଉଛି। ଆଖି ପୁରା କୁଣ୍ଡି କୁଣ୍ଡି ହେଇ ଦେଖନ୍ତୁ, ପୁରା ଲାଲ ପଡ଼ିକି କ'ଣ ସବୁ ବିରି ବିରିକା ବିରି ବିରିକା ବାହାରିଯିବ, କୁଣ୍ଡିବ ପୁରା ବ୍ଲଡ଼ ବାହାରି ଯାଉଛି ଆଖି ପତାରୁ, ଏମିତି ବ୍ଲଡ଼ ବାହାରି ଯାଉଛି, ବହୁତ କଷ୍ଟ ହେଉଛି। ଏମିତି ସବୁ ଚାଲିଛି। ସେଥିପାଇଁ ଶ୍ୱଶୁର ଯିଆ ବଇଛନ୍ତି ଭାତ ଖାଇକି, ତାଙ୍କ ଖିଆ 10ଟା ହବ ମାନେ ସେ ଖାଇବେ, ନହେଲେ ପୃଥିବୀ ପ୍ରଳୟ କରିଦେବେ। ଚୁଲି ବି ଜଳୁଛି, ହାବାଳି ହେବି ଜଳୁଛି। ଅଧିକ ହେଇଛି, କାଢ଼ି ପକେଇବା। ଏମିତି ସବୁ ହେଉଛି। ଧନ ସିଆଡ଼ୁ କାଡ଼େ ଯାଇଛି, ସେ କହିସାରିଲାନି, ମା ଜଲ୍ଦି ଚିକେନ୍ ରାନ୍ଧ ଖାଇବା। ଆଉ ଧନର ତା ବାପା ଭଳିଆ ଖାଲି ଚିକେନ୍ ଖାଇବାର ଅଭ୍ୟାସ ଟିକେ। ହେଇ ଦେଖନ୍ତୁ, ଆଉ ଥରେ ଚାପା ମାରିନେବା। ହଁ, ଏମିତି ସବୁ ଚାଲିଛି ରୋଷେଇ। ଆଉ ରୋଷେଇ ତ ଆପଣମାନଙ୍କୁ ଦେଖେଇଦେଲି। ଏମିତି ରୋଷେଇ କରିବା ଭଲ। ଆଉ ମା ଫୋନ୍ ଫୋନ୍ ଆସିଗଲା। ହ୍ୟାଲୋ, ଘର ଅଛି। ଫୋନ୍ ମୋତେ ଶୁଭାଯାଏନି। ଏଠି ମୁଁ ରୋଷେଇ କରୁଛି, ସିଆଡ଼େ ଘର ଫୋନ୍ ଅଛି। ଚୁଲିର ସେ ଗ୍ୟାସ୍ଟା ଜଳୁନି ନା ଭଲ, ସେଇଥିପାଇଁ ଚୁଲିରେ ରାନ୍ଧୁଛି। ଚୁଲିରେ ରାନ୍ଧୁଛି, ଗ୍ୟାସ୍ଟା ଜଳୁନି, ଆଉ ଚୁଲିରେ ରାନ୍ଧିନି, ଚିକେନ୍ ଟିକେ ହେଉଛି ଆଉ। ହଁ, ଆଇବ କିଏ? ତମକୁ ତ ଡାକିନି, ଆଇଲନି, ଆଉ କିଏ ଆଇବ? ଏକଲା ଏକଲା ଖାଇଦେବି।
ମନ ହେଲା ଖାଇଦେବା। ଆଉ ସେଦିନ ରାଗି ରୁଗାକି ଫାମ୍ପୁଡ଼ି ଦେଇକି ଆଇଥିଲି ଆମ୍ବ କୁର୍ଚୀରୁ ଚିକେନ୍ ସବୁ ରାଗିକି ତମ ଭାଇ ଉପରେ, ସେଇଥିପାଇଁ ଆଜି ଚିକେନ୍ ବନେଇ ଖାଇତେ ମନ ହେଲା। ହଁ, ରାଗିବି, ସେ ରାଗିବା କାମ କଲା, ସେଇଥିପାଇଁ ବାହାରକୁ ଚାଲିଗଲେ। ତାକୁ କିଛି ଦେଇନଥିଲି, ରାଗିକି ମୋ ଉପରେ ପଞ୍ଚ କହିଲା ବାଟ। ଆଁ, ମୁଁ ରାନ୍ଧିସାରେ ତାପରେ ନୂଆ ଘର ଅଛି। ଆପେ ଗାଧି ପାରିବୁନି, ମୁଁ ଚଲି ଦେନେ ଗାଧିବୁ। ହୁଁ, ହଁ ବା, ନୂଆ ଘର ଦେଖିଛୁ ନା? ବାବା, ସେଇ ଯୋଗୁ ତାର ଦେହ ଆଳିଉଛି। ହଁ, ନା, ସେଇଥିପାଇଁ ତା ଦେହ ଆଳି ହଉଛି। ହଁ।